ଆଚ୍ଛା, ଆଜି ଆମେ ଦେଖିବା କାର୍ଯ୍ୟ ବିଷୟରେ ଆମେ ଆଲୋଚନା କରିବା। ତ କାର୍ଯ୍ୟ କହିଲେ ଆମେ ପ୍ରଥମେ କ'ଣ ବୁଝୁଛେ? ତେଣୁ ଯଦି କୌଣସି ବସ୍ତୁ ଉପରେ ଆମେ ବଳ ପ୍ରୟୋଗ କରୁଛେ ଏବଂ ଯଦି ବସ୍ତୁଟି ସେଇ ବଳର ପ୍ରଭାବରେ ବିସ୍ଥାପିତ ହେଉଛି, ଅର୍ଥାତ୍ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସେ ବିସ୍ଥାପିତ ହେଉଛି, ତାହେଲେ ଆମେ କାର୍ଯ୍ୟ ହେଲା ବୋଲି ଆମେ କହୁଛେ। ତେଣୁ ବାହ୍ୟ ବଳ ପ୍ରଭାବରେ ଯଦି ବସ୍ତୁଟି ବିସ୍ଥାପିତ ହେଉଛି, ତାହେଲେ ଆମେ କାର୍ଯ୍ୟ ହେଲା ବୋଲି ଆମେ କହୁଛେ। ଉଦାହରଣ ଯେମିତି ଆମେ କହୁଛେ, ଯଦି ଆମେ ଗୋଟିଏ ଜିନିଷକୁ ଆମେ ବଳ ପ୍ରୟୋଗ କରୁଛେ କିନ୍ତୁ ସେ ବିସ୍ଥାପିତ ହେଉନି, ତାହେଲେ ଆମେ କହିବା କାର୍ଯ୍ୟ ହେଉନି। ଯେମିତି ଆମେ କହୁଛେ ଗୋଟେ କାନ୍ଥ ଉପରେ ଆମେ ବଳ ପ୍ରୟୋଗ କରିବା, ତେଣୁ ଆମେ କାନ୍ଥ ଉପରେ ବଳ ପ୍ରୟୋଗ କଲେ କ'ଣ ହେଉଛି ନା କାନ୍ଥଟି ତ କୁଆଡ଼େ ବିସ୍ଥାପିତ ହେଉନି, ସେ ଯେଉଁ ଜାଗାରେ ଅଛି ସେ ଜାଗାରେ ଅଛି। ତେଣୁ ଆମେ ଯେଉଁ ବଳ ପ୍ରୟୋଗ କଲେ, ବଳ ପ୍ରୟୋଗ କରିଛେ କିନ୍ତୁ କାର୍ଯ୍ୟ କିଛି ହେଉନାହିଁ ବୋଲି ଆମେ କହିବା। ସେହିପରି ଯଦି ଆମେ ମୁଣ୍ଡ ଉପରେ କିଛି ଜିନିଷ ଆମେ ରଖୁଛେ, ତ ସେ କେସ୍ରେ କ'ଣ ହେଉଛି ନା ତା ଉପରେ ମଧ୍ୟ ମାଧ୍ୟାକର୍ଷଣ ବଳ କାର୍ଯ୍ୟକାରୀ ହେଉଛି, କିନ୍ତୁ ସେଇ ବସ୍ତୁଟି ତା'ର ସ୍ଥାନ ପରିବର୍ତ୍ତନ କରୁନି ବା ବିସ୍ଥାପିତ ହେଉନାହିଁ। ତେଣୁ ଏଠାରେ ଯେଉଁ କାର୍ଯ୍ୟ ଆମେ କହୁଛେ, ତ କାର୍ଯ୍ୟ ଏଠାରେ କିଛି ହେଉନାହିଁ ବୋଲି ଆମେ କହିବା, କାରଣ ବଳ ପ୍ରୟୋଗ କରିବା ସତ୍ତ୍ୱେ ମଧ୍ୟ ବସ୍ତୁଟି ବିସ୍ଥାପିତ ହେଉନାହିଁ, ତେଣୁ ଏଠାରେ କାର୍ଯ୍ୟ କିଛି ହେଉନାହିଁ ବୋଲି ଆମେ କହିବା। ତେଣୁ ଯଦି କାର୍ଯ୍ୟର ଏକକ ଆମେ ଦେଖିବା, ତେଣୁ କାର୍ଯ୍ୟର ଆମର ଦୁଇଟି ଏକକ ଅଛି, ଗୋଟେ ହେଲା SI ଏକକ ଦେଖିବା ଏବଂ CGS ଏକକ ଦେଖିବା। ତେଣୁ SI ଏକକ ଯଦି ଆମେ କହୁଛେ, ତ ତାହାକୁ ଆମେ ଜୁଲ୍ ବୋଲି କହୁଛେ ଏବଂ SI ଯଦି CGS ଏକକ ଦେଖୁଛେ, ତାକୁ ଆମେ ଅର୍ଗ ବୋଲି ଆମେ କହୁଛେ। ଆଚ୍ଛା, ତ ଆମେ ଦେଖ, ଯଦି ଆମେ କହୁଛେ ଗୋଟେ ବସ୍ତୁ ଅଛି, ଏ ବସ୍ତୁ ଉପରେ ଆମେ ଏଫ୍ ବଳ ପ୍ରୟୋଗ କରିବା, ଯଦି ଇଏ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଗତି କରୁଛି, ତାହେଲେ ଏ ବସ୍ତୁ ଉପରେ ଏଫ୍ ବଳ, ବାହ୍ୟ ବଳ ପ୍ରୟୋଗ କରିବା ଦ୍ୱାରା ସେ ଯଦି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବିସ୍ଥାପିତ ହେଉଛି ଏବଂ ବିସ୍ଥାପନର ପରିମାଣ ଯଦି ଏସ୍ ହେଉଛି, ତାହେଲେ ଆମେ କହୁଛେ କାର୍ଯ୍ୟ W equal to F into S। ତାହେଲେ ଆମେ W equal to F into S ଆମେ ଲେଖିପାରିବା। ତେଣୁ ଏଇ ଯେଉଁ କାର୍ଯ୍ୟର ଏକକ ଯଦି ଆମେ ଦେଖୁଛେ, ତ SI ଏକକ ହେଉଛି ଜୁଲ୍ ଏବଂ CGS ଏକକ ହେଉଛି ଅର୍ଗ। ତେଣୁ ଆମେ ପ୍ରଥମେ ଜାଣିଲେ W equal to F into S। ତ ଯଦି ଆମେ SI ଏକକ ବାହାର କରିବା, ତାହେଲେ ଆମେ କହୁଛେ ଫୋର୍ସର SI ଏକକ ହେଉଛି ନ୍ୟୁଟନ୍ ଏବଂ ବିସ୍ଥାପନର SI ଏକକ ହେଉଛି ମିଟର। ତେଣୁ ଏଠାରେ କାର୍ଯ୍ୟର ଏକକ SI ଏକକ ଯେଉଁ joule, so 1 joule is equal to 1 newton into 1 meter। ତ ନେକ୍ସଟ ଆମେ ଯଦି ଦେଖିବା CGS ଏକକ ଦେଖିବା, ତ କାର୍ଯ୍ୟର CGS ଏକକକୁ ଆମେ ଅର୍ଗ କହୁଛେ। ତ ଏଠାରେ ଫୋର୍ସର CGS ଏକକ ହେଉଛି ଡାଇନ୍ ଏବଂ ବିସ୍ଥାପନର CGS ଏକକ ହେଉଛି ସେଣ୍ଟିମିଟର। ତେଣୁ ଯଦି ଆମେ ତାହେଲେ ଆମେ କହିପାରିବା 1 erg equal to 1 dyne into 1 centimeter। ତ ଆମେ ଜାଣିଛେ 1 ମିଟର ହେଉଛି 100 ସେଣ୍ଟିମିଟର, ଆଉ 1 ନ୍ୟୁଟନ୍ ଯଦି ଆମେ କହୁଛେ that is equal to 10 to the 5 dyne। ତେଣୁ 1 ନ୍ୟୁଟନ୍ ହେଉଛି 10 to the 5 dyne। ତ ଯଦି ଆମେ ଏହାର ମୂଲ୍ୟକୁ ଆମେ ପକାଇବା, ତାହେଲେ ଆମେ କ'ଣ ପାଇବା? 1 ଜୁଲ୍ ହେଉଛି 10 to the power 7 erg। ତେଣୁ ଆମେ ଜୁଲ୍ ଆଉ ଅର୍ଗ ଭିତରେ ଯେଉଁ ସମ୍ପର୍କ ଆମେ ପାଇଲେ, ତେଣୁ 1 ଜୁଲ୍ ହେଉଛି 10 to the power 7 erg। ଏବେ ଆମେ ଦେଖିବା କାର୍ଯ୍ୟର ପ୍ରକାରଭେଦ ଆମେ ଯଦି ଦେଖିବା, ତ କାର୍ଯ୍ୟ ସାଧାରଣତଃ ଦୁଇ ପ୍ରକାର ହୋଇଥାଏ। ତ ଗୋଟିଏ ହେଲା ଯୁକ୍ତାତ୍ମକ କାର୍ଯ୍ୟ ଓ ଆଉ ଗୋଟିଏ ହେଲା ବିଯୁକ୍ତାତ୍ମକ କାର୍ଯ୍ୟ। ତେଣୁ ଯୁକ୍ତାତ୍ମକ କାର୍ଯ୍ୟ କ'ଣ? ଯଦି ଆମେ କହୁଛେ ଗୋଟିଏ ବସ୍ତୁ ଉପରେ ବଳ ପ୍ରୟୋଗ କଲେ କାର୍ଯ୍ୟ ହେଉଛି ଏବଂ ସେଇ ବସ୍ତୁଟି ବଳର ଦିଗରେ ବିସ୍ଥାପିତ ହେଉଛି, ତାହେଲେ ଆମେ ତାକୁ ଯୁକ୍ତାତ୍ମକ କାର୍ଯ୍ୟ ବୋଲି ଆମେ କହୁଛେ। ଯଦି ଗୋଟିଏ ବସ୍ତୁ ଉପରେ ବଳ ପ୍ରୟୋଗ କଲେ ଯଦି ବସ୍ତୁଟି ବଳର ବିପରୀତ ଦିଗରେ ବିସ୍ଥାପିତ ହେଉଛି, ତାହେଲେ ଆମେ ତାକୁ ବିଯୁକ୍ତାତ୍ମକ କାର୍ଯ୍ୟ ବୋଲି ଆମେ କହୁଛେ। ତେଣୁ ଯୁକ୍ତାତ୍ମକ କାର୍ଯ୍ୟ କ'ଣ ନା ଯଦି ବସ୍ତୁଟି ବଳର ଦିଗରେ ବିସ୍ଥାପିତ ହେଉଛି, ବିଯୁକ୍ତାତ୍ମକ କାର୍ଯ୍ୟ ହେଲା ବଳର ବିପରୀତ ଦିଗରେ ସେ ବିସ୍ଥାପିତ ହେଉଛି। ଉଦାହରଣ ଯଦି ଆମେ ଦେଖିବା, ଯେତେବେଳେ ଆମେ ସିଡ଼ିରେ ତଳକୁ ଓହ୍ଲାଉଛେ କିମ୍ବା ପାଣି କାଢ଼ିବା ପାଇଁ ତଳ କୂଅ ମଧ୍ୟକୁ ଆମେ ବାଲ୍ଟି ପକାଉଛେ, କିମ୍ବା ଯଦି ଆମେ କହୁଛେ ଲିଫ୍ଟରେ ଆମେ ତଳକୁ ଓହ୍ଲାଉଛେ କିମ୍ବା ଗଛରୁ ତଳକୁ ଆମେ ଓହ୍ଲାଉଛେ, ଗଛ ଚଢ଼ିଥିଲେ ତଳକୁ ଓହ୍ଲାଉଛେ, ତ ଏସବୁ କ୍ଷେତ୍ରରେ ଆମେ ଆମ ଉପରେ ଯେଉଁ ବଳ ପ୍ରୟୋଗ କରୁଛେ ସେସବୁ ବଳ ହେଲା ମାଧ୍ୟାକର୍ଷଣ ବଳ, ଯାହାକି ଏକ ନିମ୍ନଗାମୀ ବଳ। କିନ୍ତୁ ଆମେ ଯଦି ବିସ୍ଥାପନ ଦେଖିବା, ଆମେ ଏଠାରେ ବାଲ୍ଟି ପକାଉଛେ, ବାଲ୍ଟି ମଧ୍ୟ ତଳକୁ ଯାଉଛି, ବିସ୍ଥାପିତ ହେଉଛି ଏବଂ ତା ଉପରେ ମାଧ୍ୟାକର୍ଷଣ ବା ନିମ୍ନଗାମୀ ବଳ କାର୍ଯ୍ୟକାରୀ କରୁଛି। ତେଣୁ ଏ ଯେଉଁ ବଳର ଦିଗ ସହ ବିସ୍ଥାପନ ହେଉଛି, ତେଣୁ ଆମେ ସେଥିପାଇଁ କହୁଛେ ଇଏ ହେଲା କ'ଣ ଯୁକ୍ତାତ୍ମକ କାର୍ଯ୍ୟ ବୋଲି ଆମେ କହୁଛେ। ସେହିପରି ଯେତେବେଳେ ଆମେ କହୁଛେ ସିଡ଼ିରେ ଉପରକୁ ଉଠୁଛେ ବା ଆମେ କହୁଛେ ଲିଫ୍ଟରେ ଉପରକୁ ଉଠୁଛେ ବା ପାଣି କାଢ଼ିଲା ବେଳେ ଯେତେବେଳେ ଆମେ ବାଲ୍ଟିଟିକୁ ଉପରକୁ ଭିଡ଼ୁଛେ, ତ ସେ ସମୟରେ ଯେଉଁ ବିସ୍ଥାପନ ହେଉଛି ତାହା ମାଧ୍ୟାକର୍ଷଣ ବଳ ବିପରୀତ ଦିଗରେ କାର୍ଯ୍ୟକାରୀ ହେଉଛି। ତେଣୁ ଏଠାରେ ବଳର ବିପରୀତ ଦିଗରେ ବସ୍ତୁମାନଙ୍କର ବିସ୍ଥାପନ ହେଉଥିବାରୁ ଏହାକୁ ଆମେ ବିଯୁକ୍ତାତ୍ମକ ବଳ ବୋଲି ଆମେ କହୁଛେ। ତେଣୁ ଯୁକ୍ତାତ୍ମକ ବଳ ଆଉ ବିଯୁକ୍ତାତ୍ମକ ବଳ। ତେଣୁ ଯୁକ୍ତାତ୍ମକ ବଳରେ ବଳର ଦିଗ ବିସ୍ଥାପନ ଦିଗ ସମାନ, ବିଯୁକ୍ତାତ୍ମକ ବଳରେ ବିଯୁକ୍ତାତ୍ମକ କାର୍ଯ୍ୟରେ ବଳର ଦିଗ ଏବଂ ବିସ୍ଥାପନ ଦିଗ ବିପରୀତ। ତେଣୁ ଆମେ ଯଦି ଯୁକ୍ତାତ୍ମକ କାର୍ଯ୍ୟ ଆମେ କହୁଛେ, W equal to F into S ଲେଖିପାରିବା, କିନ୍ତୁ ବିଯୁକ୍ତାତ୍ମକ କାର୍ଯ୍ୟକୁ W equal to minus F into S ଲେଖିପାରିବା। ତ ନେକ୍ସଟ ଆମେ ଦେଖିବା ଏନର୍ଜି ବା ଶକ୍ତି ବିଷୟରେ ଆମେ ଆଲୋଚନା କରିବା। ତ ଶକ୍ତି କ'ଣ? ତେଣୁ ଆମେ କହୁଛେ ଯେକୌଣସି କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ଦରକାର। ତେଣୁ ଶକ୍ତି ବିନା ଆମେ କାର୍ଯ୍ୟ କରିପାରିବା ନାହିଁ। ତେଣୁ ଆମେ କହୁଛେ କାର୍ଯ୍ୟ କରିବାର କ୍ଷମତାକୁ ଆମେ ଶକ୍ତି ବୋଲି ଆମେ କହୁଛେ। ତେଣୁ ଯଦି ଆମେ କହିବା ଯେକୌଣସି କାର୍ଯ୍ୟ ପାଇଁ ଆମକୁ ଶକ୍ତି ଦରକାର। ତେଣୁ ଶକ୍ତି ବିଭିନ୍ନ ପ୍ରକାର ଅଛି। ଯେମିତି ଆମେ କହୁଛେ ତାପ ଶକ୍ତି ହେଇପାରେ, ରାସାୟନିକ ଶକ୍ତି ହେଇପାରେ, ବିଦ୍ୟୁତ ଶକ୍ତି ହେଇପାରେ, ଯାନ୍ତ୍ରିକ ଶକ୍ତି ହେଇପାରେ, ଧ୍ୱନି ଶକ୍ତି ହେଇପାରେ। ତ ବିଭିନ୍ନ ପ୍ରକାର ଶକ୍ତି ଅଛି। ଯଦି ଆମେ ସେ ଶକ୍ତିମାନଙ୍କର ବିଷୟରେ ଆଲୋଚନା କରିବା, ତେଣୁ ଏଠାରେ ଆମେ ଯଦି କହୁଛେ ତାପ, ଯଦି ତାପ ଶକ୍ତି ଗୋଟେ ଅଛି, ତେଣୁ ତାପ ଶକ୍ତିର ଯଦି ଆମେ ଏକକ କହୁଛେ, କ୍ୟାଲୋରିରେ ଆମେ ତାକୁ ମେଜର କରୁଛେ। ତ ସେହିପରି ଯାନ୍ତ୍ରିକ ଶକ୍ତି ଅଛି, ଯେଉଁଟା ମେକାନିକାଲ ଏନର୍ଜି ଆମେ କହୁଛେ, କି ଆମେ କହୁଛେ ଧ୍ୱନି ଶକ୍ତି ଅଛି। ଧ୍ୱନି ଯେତେବେଳେ ଆମର ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଗତି କରୁଛି, ତ ସେ ସମୟରେ ମଧ୍ୟ ଆମକୁ କିଛି ଶକ୍ତି ଅପଚୟ ହେବାକୁ ପଡ଼ୁଛି। ତେଣୁ ବିଭିନ୍ନ ପ୍ରକାର ଶକ୍ତି ଆମର ଅଛି। ତ ଏବେ ଆମେ ଦେଖିବା ସେହିପରି ଯଦି ଗୋଟିଏ ଅଣୁ ବା ପରମାଣୁ କେସ୍ରେ ଆମେ ଯେତେବେଳେ କହୁଛେ, ଗୋଟେ ଇଲେକ୍ଟ୍ରନ୍ ଯେତେବେଳେ ଗତି କରୁଛି, ତେଣୁ ତାର ମଧ୍ୟ ଶକ୍ତି ଅଛି। ତାକୁ ଆମେ 1 ଇଲେକ୍ଟ୍ରନ୍ ଭୋଲ୍ଟ ବୋଲି ଆମେ କହୁଛେ, ଯେଉଁଟା ହେଉଛି 1 electron volt 1.6 into 10 to -19 coulomb। ତ ଏବେ ଆମେ ଦେଖିବା ଗତି, ଯେଉଁ ଶକ୍ତି ଆମେ ଦେଖୁଛେ, ଶକ୍ତିର ପୁଣି ଦୁଇ ପ୍ରକାର ବୋଲି ଆମେ କହିପାରିବା। ଗୋଟେ ହେଲା ଗତୀୟ ଶକ୍ତି ଆଉ ଗୋଟେ ହେଲା ସ୍ଥିତୀୟ ଶକ୍ତି। ତେଣୁ ଗତୀୟ ଶକ୍ତି ଯେଉଁଟା ଆମେ କହୁଛେ କାଇନେଟିକ୍ ଏନର୍ଜି, ଆଉ ସ୍ଥିତୀୟ ଶକ୍ତି ଆମେ କହୁଛେ ପୋଟେନ୍ସିଆଲ ଏନର୍ଜି। ତେଣୁ ଗତୀୟ ଶକ୍ତି ଯଦି ଆମେ କହୁଛେ, ତ ଯଦି ଗୋଟିଏ ବସ୍ତୁ ଗତି କରୁଛି, ତେଣୁ ଗତିଶୀଳ ଅବସ୍ଥାରେ ତାର ଯେଉଁ ଶକ୍ତି ଅଛି, ତାକୁ ଆମେ କହୁଛେ ଗତୀୟ ଶକ୍ତି। ତେଣୁ ଆମେ କହୁଛେ ଗତି ଶକ୍ତି, ଆମେ ଯଦି କହୁଛେ ଗତି ଶକ୍ତି, ଆମେ କାଇନେଟିକ୍ ଏନର୍ଜି କହୁଛେ। ତେଣୁ ଆମେ ଲେଖିପାରିବା ଗତୀୟ ଶକ୍ତି E equal to half m v square। ତ ଯେଉଁ ଗତି ଶକ୍ତି ଆମେ କହୁଛେ, ଏଠାରେ ତାର ବସ୍ତୁତ୍ୱ ହେଉଛି ଏମ୍ ଏବଂ ତାର ଭେଲୋସିଟି ହେଉଛି ଭି। ତେଣୁ ଆମେ ସେ ଯେଉଁ ବସ୍ତୁଟି ଗତି କରୁଛି, ତେଣୁ ତାର ଗତି ଶକ୍ତି କେତେ ହେବ ନା half into m v square ହେବ। ସେହିପରି ଯଦି ଆମେ ସ୍ଥିତି ଶକ୍ତି ବିଷୟରେ ଆଲୋଚନା କରିବା, ତେଣୁ ଯଦି ଗୋଟିଏ ବସ୍ତୁ ସ୍ଥିର ହୋଇକି ଅଛି, ତେଣୁ ଗୋଟେ ବସ୍ତୁ ସେ କେସ୍ରେ ଆମକୁ କ'ଣ ହେଉଛି ନା ତାର ସେଇ ବସ୍ତୁଟିର ଅବସ୍ଥାନ ବା ଆମେ କହୁଛେ ବିନ୍ୟାସର ପରିବର୍ତ୍ତନରେ ଯେଉଁ ଶକ୍ତି ହେଉଛି, ତାକୁ ଆମେ କହୁଛେ ସ୍ଥିତି ଶକ୍ତି ବୋଲି ଆମେ କହୁଛେ। ତେଣୁ ଆମେ କହୁଛେ ତାର ଅବସ୍ଥାନ ବା ବିନ୍ୟାସର ପରିବର୍ତ୍ତନ କରୁଛେ, ତେଣୁ ଆମେ ତାକୁ ଯେଉଁ ଶକ୍ତି ସେଥିରେ ସଂରକ୍ଷିତ ହୋଇ ରହୁଛି, ତାକୁ ଆମେ ସ୍ଥିତି ଶକ୍ତି ବୋଲି ଆମେ କହୁଛେ। ଉଦାହରଣ ଯଦି ଆମେ ଦେଖିବା, ଯଦି ଗୋଟିଏ ବସ୍ତୁକୁ ଆମେ ଉପରକୁ ଆମେ କିଛି ବଳ ପ୍ରୟୋଗ କରି ଆମେ ତାକୁ ଟେକୁଛେ, ତାହେଲେ ଏଠାରେ କ'ଣ ହେଉଛି ନା ସେ ଯେଉଁ ବସ୍ତୁଟିକୁ ଆମେ ଉପରକୁ ଆମେ ଟେକୁଛେ, ତା ଉପରେ ଆମେ କିଛି ବଳ ପ୍ରୟୋଗ କରୁଛେ। ତେଣୁ ଯେମିତି ଆମେ କହୁଛେ ଡଷ୍ଟରଟିକୁ ମୁଁ ଉପରକୁ ଟେକୁଛି, ତେଣୁ ୟା ଉପରେ ଏକ ବଳ କାର୍ଯ୍ୟକାରୀ କରୁଛି, ତେଣୁ ମାଧ୍ୟାକର୍ଷଣ ବଳ କାର୍ଯ୍ୟକାରୀ କରୁଛି। ତେଣୁ ଆମେ ଯେତେବେଳେ ତାକୁ ଉପରକୁ ଆମେ ଟେକୁଛେ, ତ ନିହାତି ଭାବେ ତା ଉପରେ ବଳ ତ କାର୍ଯ୍ୟକାରୀ କରୁଛି, କିନ୍ତୁ ସେ କିଛି ଉଚ୍ଚତା ଉପରକୁ ଉଠିଲା। ତେଣୁ ଏଠାରେ ଆମର କ'ଣ ହେଉଛି, ଯଦି ଆମେ କହୁଛେ ବସ୍ତୁର ବସ୍ତୁତ୍ୱ ହେଉଛି ଏମ୍ ଏବଂ ଯଦି ସିଏ ଏଚ୍ ଉଚ୍ଚତାକୁ ତାକୁ ଆମେ ଉଠାଉଛେ, ତ ତାହେଲେ ଆମକୁ ସେ ଯେଉଁ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ କିଛି କାର୍ଯ୍ୟ କରିବାକୁ ପଡ଼ୁଛି। ତେଣୁ ଏଇ ଯେଉଁ ବିପରୀତ ଦିଗରେ ଆମେ କାର୍ଯ୍ୟକାରୀ କରୁଛେ, ତ ସେଇ ଯେଉଁ କାର୍ଯ୍ୟ ଆମେ କରୁଛେ, ସେଇ ଶକ୍ତିଟା ସେଇ ଯେଉଁ ବସ୍ତୁ ମଧ୍ୟରେ ଷ୍ଟୋର ହୋଇକି ରହୁଛି ବା ସଂଗୃହୀତ ହୋଇକି ରହୁଛି। ତେଣୁ ସେଇ ଶକ୍ତିକୁ ଆମେ କହୁଛେ ସ୍ଥିତି ଶକ୍ତି ବୋଲି ଆମେ କହୁଛେ, ଯେଉଁଟା ଆମେ କହୁଛେ ପୋଟେନ୍ସିଆଲ ଏନର୍ଜି ବୋଲି ଆମେ କହୁଛେ। ତେଣୁ ଏଠାରେ ଆମେ କହୁଛେ ଯଦି ଗୋଟିଏ ବସ୍ତୁକୁ ଆମେ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ, ତେଣୁ ଆମେ ତଳୁ ଆମେ ଉପରକୁ ଉଠାଉଛେ, ଯଦି ସେ ଏଚ୍ ଉଚ୍ଚତା ଅତିକ୍ରମ କରୁଛି, ତାହେଲେ ସେଥିରେ ଯେଉଁ ଶକ୍ତି ସଂରକ୍ଷିତ ହୋଇକି ରହୁଛି, ତାକୁ ଆମେ କହୁଛେ ସ୍ଥିତି ଶକ୍ତି। ତ ସେଇ ସ୍ଥିତି ଶକ୍ତିର ପରିମାଣ ବା ପୋଟେନ୍ସିଆଲ ଏନର୍ଜିର ପରିମାଣ କେତେ ହେବ ନା EP equal to mgh। ତେଣୁ ଆମେ ଯେଉଁ କହୁଛେ ସ୍ଥିତି ଶକ୍ତି ହେଉଛି କେତେ ନା EP equal to mgh। EP ମାନେ ପୋଟେନ୍ସିଆଲ ଏନର୍ଜି ବା ସ୍ଥିତୀୟ ଶକ୍ତି। ତେଣୁ ଏମ୍ ହେଉଛି ସେ ବସ୍ତୁର ବସ୍ତୁତ୍ୱ, ଜି ହେଉଛି ମାଧ୍ୟାକର୍ଷଣୀୟ ତ୍ୱରଣ ଏବଂ ଏଚ୍ ହେଉଛି ଆମେ ତାର ଉଚ୍ଚତା, କେତେ ଉଚ୍ଚତାକୁ ଆମେ ତାକୁ ବିସ୍ଥାପିତ କରୁଛେ। ତ ଏଇଟା ଥିଲା ଆମର ସ୍ଥିତି ଶକ୍ତି ବିଷୟରେ। ନେକ୍ସଟ ଆମେ ଦେଖିବା ଶକ୍ତି ସଂରକ୍ଷଣ ନିୟମ। ତ ଶକ୍ତି ସଂରକ୍ଷଣ ନିୟମ ଯଦି ଆମେ ଦେଖୁଛେ, ତାହେଲେ ଦେଖ, ଯଦି ଆମେ କହୁଛେ ଗୋଟିଏ ବସ୍ତୁକୁ ମନେକର ଆମେ କିଛି ଉଚ୍ଚତାକୁ ଆମେ ଉଚ୍ଚତାରେ ନେଇକି ରଖିଛେ, ମନେକର ଗୋଟିଏ ବସ୍ତୁ ଆମର ଏଚ୍ ଉଚ୍ଚତାରେ ଅଛି, ଗୋଟିଏ ବସ୍ତୁ ଏଚ୍ ଉଚ୍ଚତାରେ ଅଛି, ତାର ବସ୍ତୁତ୍ୱ ହେଉଛି ମନେକର ଏମ୍। ତେଣୁ ବର୍ତ୍ତମାନ ସେଇ ବସ୍ତୁ ଉପରେ ମାଧ୍ୟାକର୍ଷଣ ବଳ କାର୍ଯ୍ୟକାରୀ ହେଉଛି ଏବଂ ଏଠାରେ ତ୍ୱରଣ ହେଉଛି ଜି। ତେଣୁ ଆମେ ଦେଖୁଛେ ପ୍ରଥମେ ବସ୍ତୁ ଯେତେବେଳେ ଉପରେ ଗୋଟେ ଜାଗାରେ ଥିଲା, ତ ପ୍ରଥମେ ଯଦି ସେ ବସ୍ତୁଟାକୁ ଆମେ ତଳକୁ ପକାଇବା, ତ ତଳକୁ ପକାଇଲେ ତ ତାର ସେ ବିସ୍ଥାପିତ ହେବ। କିନ୍ତୁ ଯଦି ପ୍ରଥମ ସ୍ଥାନ ଆମେ ଦେଖିବା, ଯେତେବେଳେ ସେ ଏଚ୍ ଉଚ୍ଚତାରେ ଥିଲା, ତେଣୁ ସେ କେସ୍ରେ ବସ୍ତୁଟି ସ୍ଥିର ଅବସ୍ଥାରେ ଥିଲା। ତେଣୁ ପ୍ରଥମେ ସେ ଗତି କରୁନଥିଲା। ତେଣୁ ସେଠାରେ ଆମର ଯେଉଁ ଶକ୍ତି ହେଉଛି, ତ ଆମେ ଏଠି କ'ଣ କହୁଛେ? ତାର ହେଉଛି ସ୍ଥିତୀୟ ଶକ୍ତି କେବଳ ଥିଲା। ସ୍ଥିତୀୟ ଶକ୍ତି ମାନେ କ'ଣ ଥିଲା ନା କେବଳ ତାର ଶକ୍ତି ହେବ କେତେ? MGH ହେବ। ତେଣୁ ଏହାର ଶକ୍ତି ହେଲା MGH। କିନ୍ତୁ ତାର ଆମେ କହୁଛେ ତାର ଗତୀୟ ଶକ୍ତି ଜିରୋ, କାରଣ କିଛି ସେ ଗତି କରୁନାହିଁ, ପ୍ରଥମେ ସେ ଗତି କରୁନି। ତେଣୁ ତାର ଗତି ଶକ୍ତି ହେଉଛି ଜିରୋ। ତେଣୁ ଏଠାରେ ଆମେ କହୁଛେ ତାର ସ୍ଥିତୀୟ ଶକ୍ତି ହେଉଛି MGH, କିନ୍ତୁ ଗତୀୟ ଶକ୍ତି ହେଉଛି କ'ଣ? କାଇନେଟିକ୍ ଏନର୍ଜି ହେଉଛି ଜିରୋ। ତେଣୁ ଯଦି ଆମେ ଦେଖିବା ସେଇ ଏଚ୍ ଉଚ୍ଚତାରେ ତାର ସମୁଦାୟ ଶକ୍ତି ଯଦି ଆମେ ଦେଖିବା, ତାହେଲେ କେତେ ହେଉଛି ନା MGH। କାରଣ ଦୁଇଟା ଶକ୍ତି ଯଦି ଆମେ ମିଶାଇବା, ସ୍ଥିତୀୟ ଶକ୍ତି ଓ ଗତି ଶକ୍ତିର ସମଷ୍ଟି ଆମେ ବାହାର କରିବା, ତାହେଲେ ସେ ହେଉଛି କ'ଣ? MGH। ତ ଯେତେବେଳେ ଆମେ କହୁଛେ ବସ୍ତୁଟି ବର୍ତ୍ତମାନ କିଛି ତଳକୁ ଗତି କରିବ, ଏବେ ଯେତେବେଳେ ବସ୍ତୁଟି ଆମେ ପକାଉଛେ, ତ କିଛି ସମୟ ପରେ ସେ କ'ଣ ହେଉଛି ନା ତଳକୁ ଗତି କରୁଛି। ତ ଏଇ ତଳକୁ ଗତି କଲା ବେଳେ ତାର ସ୍ଥିତୀୟ ଶକ୍ତି ହ୍ରାସ ପାଇବ। କାହିଁକି ହ୍ରାସ ପାଇବ? କାରଣ ସେତେବେଳେ ବସ୍ତୁଟି ତଳକୁ ଗତି କରୁଛି, ତ ଏଠାରେ ଆମେ ଦେଖୁଛେ ଏହିପରି ସେ ତଳକୁ ଗତି କରୁଛି। ତ ଏବେ ଆମେ ଦେଖୁଛେ ଯେତେବେଳେ ବସ୍ତୁଟି ଏଚ୍ ଉଚ୍ଚତାରେ ଥିଲା, ତେଣୁ ସେଠାରେ କେବଳ ତାର ସ୍ଥିତୀୟ ଶକ୍ତି ଥିଲା, କାରଣ ସେ ସ୍ଥିର ହୋଇକି ଥିଲା, କିନ୍ତୁ ତାର ଗତୀୟ ଶକ୍ତି ହେଉଛି ଜିରୋ। ତେଣୁ ଆମେ କହୁଛେ ସମୁଦାୟ ଶକ୍ତି ତାର କେତେ ହେବ ନା ସ୍ଥିତୀୟ ଶକ୍ତି ମିଶାଣ ଗତୀୟ ଶକ୍ତି, ତାହେଲେ କେତେ ହେବ ନା MGH plus zero ହେଲେ MGH ହେବ। କିନ୍ତୁ ଯେତେବେଳେ ବସ୍ତୁଟିକୁ ଆମେ ତଳକୁ ଆମେ ବର୍ତ୍ତମାନ ଛାଡ଼ିବା, ତ ସେ ତଳକୁ ସେ ଗତି କରିବ, କାରଣ ମାଧ୍ୟାକର୍ଷଣ ବଳ ପ୍ରଭାବରେ ସେ ତଳକୁ ଖସିବ। ଏଇ ତଳକୁ ଖସିଲା ବେଳେ ତାର ଉଚ୍ଚତା କମିବ, ସେ ଯେତିକି ଉଚ୍ଚତା ଥିଲା ସେ ଉଚ୍ଚତାଟା କମି କମିଯିବ। ତ ତାମାନେ ଏଚ୍ଟା କମୁଛି, କିନ୍ତୁ ତାମାନେ ଏଚ୍ ଯେତେବେଳେ କମୁଛି ତାର ସ୍ଥିତି ଶକ୍ତି ହେଲା MGH, ତେଣୁ MGH ବି କମୁଛି। କିନ୍ତୁ ସେଇ ସମୟରେ ଯଦି ଆମେ ଦେଖିବା ବସ୍ତୁଟି ଗତିଶୀଳ ହେଉଛି, ଗତିଶୀଳ ହେଉଛି ମାନେ ପ୍ରଥମେ ତାର ଭେଲୋସିଟି ଥିଲା ଜିରୋ, କାରଣ ପ୍ରଥମେ ସେ ସ୍ଥିର ହୋଇଥିଲା, ଏବେ ତା ଭେଲୋସିଟିଟା ବଢ଼ୁଛି, ତେଣୁ ଭେଲୋସିଟି ବଢ଼ିଲା, ତେଣୁ ତାର ଗତି ଶକ୍ତି ବୃଦ୍ଧି ପାଇବ। ତେଣୁ ଆମର ଯେଉଁ କାଇନେଟିକ୍ ଏନର୍ଜି ଆମେ କହୁଛେ ବା ଗତି ଶକ୍ତି ହାଫ୍ MV square ପରିମାଣ ବୃଦ୍ଧି ପାଇବ। ତେଣୁ ଆମେ ଯଦି ଦେଖିବା ଯେକୌଣସି ପୋଜିସନରେ ଆମେ ଦେଖିବା, ତେଣୁ ଯେତେବେଳେ ଆମର ସ୍ଥିତୀୟ ଶକ୍ତି କମିଲା ବେଳେ ଗତୀୟ ଶକ୍ତି ବୃଦ୍ଧି ପାଉଛି। ତେଣୁ ସମୁଦାୟ ଶକ୍ତି ଯଦି ଆମେ ବାହାର କରିବା, ତେଣୁ ସେ କେସ୍ରେ ବି ଦୁଇଟା ଶକ୍ତିର ସମଷ୍ଟି ସମାନ ହେବ। ସେହିପରି ଯଦି ବସ୍ତୁଟି ଗତି କରି ପୁରା ଯେତେବେଳେ ଆସି ସିଏ ପୃଥିବୀର ପୃଷ୍ଠଭାଗକୁ ସେ ସ୍ପର୍ଶ କରୁଛି, ସେତେବେଳେ ବସ୍ତୁଟିର ଉଚ୍ଚତା ଏଚ୍ ହେଉଛି ଜିରୋ। ତେଣୁ ସେ କେସ୍ରେ ତା ଆମେ କହୁଛେ ସେଠାରେ ଆମ କ'ଣ ତାର ସ୍ଥିତୀୟ ଶକ୍ତି ଲୋପ ପାଇଯାଉଛି, କିନ୍ତୁ ସେ ଜାଗାରେ ଆମର କ'ଣ ହେଉଛି ନା ସେ ଜାଗାରେ ତାର ଭେଲୋସିଟିଟା ହେଉଛି ସବୁଠୁ ଅଧିକା, ତେଣୁ ତାର ପରିବେଗଟା ସବୁଠାରୁ ସର୍ବାଧିକ। ତେଣୁ ଆମେ ତାକୁ ସେ ଯେତେବେଳେ ପୃଥିବୀର ପୃଷ୍ଠଭାଗକୁ ସେ ସ୍ପର୍ଶ କରୁଛି, ତ ତାର ଗତୀୟ ଶକ୍ତି ସର୍ବାଧିକ ରହୁଛି, କିନ୍ତୁ ସ୍ଥିତୀୟ ଶକ୍ତି ଜିରୋ ହେଇଯାଉଛି। ତେଣୁ ସେଠାରେ ମଧ୍ୟ ଆମେ ଦେଖିବା, ତାହେଲେ ସେଠାରେ ମଧ୍ୟ ସମୁଦାୟ ଶକ୍ତି ତାର କ'ଣ ସ୍ଥିର ହେଇକି ରହିବ। ତେଣୁ ଆମେ କହୁଛେ ସେଇ MGH ହେବ। ତେଣୁ ଆମେ ଏଠି କହୁଛେ MGH ହେଲା, ଆମର କହୁଛେ ଆମର ହାଇଟ୍ ଏଠି ଜିରୋ ହେଇଗଲା, ତ ଆମର କହୁଛେ ପୋଟେନ୍ସିଆଲ ଏନର୍ଜି ଜିରୋ ହେଇଯାଉଛି, କିନ୍ତୁ ଆମ କାଇନେଟିକ୍ ଏନର୍ଜି ଆମେ ଯେଉଁଟା କହୁଛେ ସେଟା ହାଫ୍ MV square. ତେଣୁ ଏଇ ଯେଉଁ ଶକ୍ତି ସଂରକ୍ଷଣ ନିୟମ ଅନୁସାରେ ଯେତେବେଳେ ବସ୍ତୁଟିର ସଦାବେଳେ ଶକ୍ତିଟା ସଂରକ୍ଷଣ ହେଇକି ରହୁଛି, ଶକ୍ତି କେବେ ହେଲେ ପରିବର୍ତ୍ତନ ହେଉନାହିଁ। ତେଣୁ ଆମେ କହୁଛେ ଶକ୍ତି ସଂରକ୍ଷଣ ନିୟମ କ'ଣ କହୁଛି ନା ବିଶ୍ୱରେ ଯେତେ ଶକ୍ତି ଅଛି ସମୁଦାୟ ଶକ୍ତି ସଦାବେଳେ କ'ଣ ସଂରକ୍ଷିତ ହୋଇକି ରହୁଛି। ତେଣୁ ଶକ୍ତିର ସୃଷ୍ଟି ନାହିଁ କି ଶକ୍ତିର ବିନାଶ ନାହିଁ, ଶକ୍ତି କେବଳ ଏକ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ ହେଉଛି। ତେଣୁ ଏଇଟାକୁ ଆମେ କହୁଛେ ଶକ୍ତି ସଂରକ୍ଷଣ ନିୟମ ବୋଲି ଆମେ କହୁଛେ। ଏବେ ଆମେ ପାୱାର ବିଷୟରେ ଆଲୋଚନା କରିବା। ତେଣୁ ପାୱାର କହିଲେ ଆମେ କ'ଣ ବୁଝୁଛେ? ତେଣୁ କାର୍ଯ୍ୟ କରିବାର ହାରକୁ ଆମେ କହୁଛେ ପାୱାର। ତେଣୁ ଯଦି ଆମେ ପାୱାର ଆମେ କହୁଛେ P equal to W by T। ତେଣୁ ଆମେ କହୁଛେ ପାୱାର ହେଉଛି କ'ଣ ନା କାର୍ଯ୍ୟ ବାଇ ସମୟ। ତେଣୁ ଏକକ ସମୟ ମଧ୍ୟରେ ଆମେ ଯେତିକି କାର୍ଯ୍ୟ କରୁଛେ ତାକୁ ଆମେ ପାୱାର ବୋଲି ଆମେ କହୁଛେ। ତେଣୁ ପାୱାରର ଏକକ ଯଦି ଆମେ କହିବା ତାକୁ ଆମେ ୱାଟ୍ ବୋଲି କହୁଛେ। ତେଣୁ ଏହାର ମଧ୍ୟ ଅଧିକ ଉଚ୍ଚ ପାୱାରକୁ ଆମେ କିଲୋ ୱାଟ୍ରେ ଆମେ ପ୍ରକାଶ କରିଥାଉ। ତେଣୁ 1 କିଲୋ ୱାଟ୍ କହିଲେ 10 to the power 3 watt ବା 1000 ୱାଟ୍ ବୋଲି ଆମେ କହିଥାଉ। ତେଣୁ ଏଇ ଯେଉଁ ପାୱାର ଆମେ କହୁଛେ, ତେଣୁ ପାୱାର ନର୍ମାଲି ଆମେ ଯେତେବେଳେ ବିଦ୍ୟୁତ ଶକ୍ତି ଆମେ କହୁଛେ, ଯେତେବେଳେ ଆମେ ଅପଚୟ କରୁଛେ, ସେତେବେଳେ ଆମେ ବି ପାୱାର କେତେ କନଜ୍ୟୁମ୍ ହେଉଛି ଆମେ ସେଇଟା କାଲକୁଲେସନ୍ କରୁଛେ। ତ ସେ କେସ୍ରେ ଆମର କ'ଣ ତାକୁ ଆମେ କିଲୋୱାଟ୍ ଆୱାରରେ ପ୍ରକାଶ କରୁଛେ ବା ଆମେ ତାକୁ କହୁଛେ କିଲୋୱାଟ୍ ଘଣ୍ଟାରେ ପ୍ରକାଶ କରୁଛେ। ତେଣୁ କେତେ କିଲୋୱାଟ୍ ଆୱାର ଆମେ ଖର୍ଚ୍ଚ କରୁଛେ, କେତେ ଶକ୍ତି ଆମେ ଖର୍ଚ୍ଚ କରୁଛେ। ତ ସେ କେସ୍ରେ କ'ଣ ହେଉଛି ନା ଆମେ ଯେଉଁ ଶକ୍ତି ଆମେ ବ୍ୟବହାର କରୁଛେ, ବିଦ୍ୟୁତ ଶକ୍ତି ବ୍ୟବହାର କରୁଛେ, ସେ ସମୟରେ ଆମେ କେତେ ପାୱାର ବା କେତେ କିଲୋୱାଟ୍ ଆୱାର ଆମେ ଶକ୍ତି ଆମେ ଅପଚୟ କରୁଛେ ସେଇଟାକୁ ଆମେ କାଲକୁଲେସନ୍ କରୁଛେ। ତ ସେଇ ଅନୁସାରେ ଆମେ ଟୋଟାଲ୍ କେତେ ତାର ପଇସା ଆମେ ଦେବା, ଆମେ ସେ ଅନୁସାରେ କାଲକୁଲେସନ୍ କରିବାକୁ ପଡ଼ୁଛି। ତ ଏବେ ଆମେ ଧ୍ୱନି ବିଷୟରେ ଆମେ ଆଲୋଚନା କରିବା। ତେଣୁ ଧ୍ୱନି ଯଦି ଆମେ ଦେଖିବା, ଯେକୌଣସି ଶବ୍ଦ ଯେତେବେଳେ ଆମେ ଶୁଣୁଛେ, ସେ ଯେକୌଣସି ଗାଡ଼ିର ଶବ୍ଦ ହେଉ ବା ପଶୁପକ୍ଷୀଙ୍କ ଶବ୍ଦ ହେଉ କି ଆମେ କଥା କହିଲା ବେଳେ ଯେଉଁ ଶବ୍ଦ ଆମେ ଶୁଣୁଛେ ବା ଯେଉଁ ଆମେ ସାଉଣ୍ଡ ଆମେ ଶୁଣୁଛେ, ତାକୁ ଆମେ ଧ୍ୱନି ବୋଲି ଆମେ କହିଥାଉ। ତେଣୁ ଏ ଯେଉଁ ବିଭିନ୍ନ ବାଦ୍ୟଯନ୍ତ୍ରର ଶବ୍ଦ ବା ଆମେ ବାଦ୍ୟଯନ୍ତ୍ର ଧ୍ୱନି ବା ଆମେ କହୁଛେ ପଶୁପକ୍ଷୀମାନଙ୍କର ରାବ ବା ଆମେ କହୁଛେ ଗାଡ଼ି ମଟରର ଯେଉଁ ପେଁ ପାଁ ଶବ୍ଦ ଆମେ ଶୁଣୁଛେ, ସେସବୁ ହେଲା ଧ୍ୱନିର ଉଦାହରଣ। ତେଣୁ ଧ୍ୱନି ସାଧାରଣତଃ ଗୋଟେ ଇନ୍ଦ୍ରିୟାନୁଭୂତି ଦେଇଥାଏ, ତ ଆମ ଇନ୍ଦ୍ରିୟକୁ ଗୋଟେ ଅନୁଭୂତି ଦେଇଥାଏ। ତେଣୁ ଧ୍ୱନି ହେଉଛି ଶକ୍ତିର ଏକ ରୂପ। ତେଣୁ ଯେତେବେଳେ ଧ୍ୱନି ଶକ୍ତି ବା ଆମେ କହୁଛେ ଧ୍ୱନି ଯେତେବେଳେ ଆମେ ଶୁଣୁଛେ, ତ ତାହା କିପରି ଆମେ ଶୁଣିପାରିବା ଯେତେବେଳେ? ତେଣୁ ଏହାକୁ ଶୁଣିବା ପାଇଁ ହେଲେ ପ୍ରଥମେ କମ୍ପନ ଦରକାର। ତେଣୁ ଯେକୌଣସି ବସ୍ତୁ ଯେତେବେଳେ ସେଥିରେ କମ୍ପନ ସୃଷ୍ଟି ହୁଏ, ତାହେଲେ ଧ୍ୱନି ସେଥିରେ ସୃଷ୍ଟି ହେବ। ଯଦି କମ୍ପନ ନାହିଁ, ତାହେଲେ ଧ୍ୱନି ସୃଷ୍ଟି ହେବ ନାହିଁ। ତେଣୁ ଧ୍ୱନି ଆମେ କହୁଛେ କମ୍ପନରୁ ଧ୍ୱନି ସୃଷ୍ଟି ହୁଏ। ତେଣୁ ଯଦି ଆମେ କହିବା ଗୋଟିଏ ଟ୍ୟୁନିଂ ଫର୍କକୁ ଆମେ ନେଇକି ଯଦି ଗୋଟେ ବସ୍ତୁ ଉପରେ ଆମେ ତାକୁ ଆଘାତ ଦେବା ବା ରବର ଉପରେ ନେଇକି ତାକୁ ବାଡ଼େଇବା, ତାହେଲେ ସେ ଟ୍ୟୁନିଂ ଫର୍କର ଗୋଟିଏ ମୁଣ୍ଡରେ କମ୍ପନ ସୃଷ୍ଟି ହେବ। ତେଣୁ ସେ କ'ଣ ହେବ ନା ହଲିବ। ତେଣୁ ଯାହାଦ୍ୱାରା କ'ଣ ହେବ ନା ଆମର ଗୋଟିଏ ସାଉଣ୍ଡ ଆମର ବା ଗୋଟେ ଧ୍ୱନି ଆମର ଶୁଣିବାକୁ ଆମେ ପାଇବା। ତେଣୁ ଏଠାରେ ପ୍ରଥମେ ହେଉଛି କ'ଣ କ'ଣ ଦରକାର। ତେଣୁ ଧ୍ୱନିକୁ ସଞ୍ଚାରିତ କରିବା ପାଇଁ ଗୋଟେ ମାଧ୍ୟମ ମଧ୍ୟ ଦରକାର। ତେଣୁ ବିନା ମାଧ୍ୟମରେ ଧ୍ୱନି ସଞ୍ଚାରିତ ହୋଇପାରିବ ନାହିଁ। ତେଣୁ ଯେମିତି ଆମେ କହୁଛେ, ଯଦି ଜଣେ ଗୋଟେ ଜାଗାରେ କିଛି କଥା କହୁଛି, ତ ଆମେ ତାଠାରୁ କିଛି ଦୂରରେ ଥିଲେ ମଧ୍ୟ ସେ କଥାକୁ ଆମେ ଶୁଣିପାରୁଛେ। ତେଣୁ ଏଇଟା ଯେଉଁ ଆମେ କହୁଛେ, ସିଏ ଯାହା କହୁଛି, ତ ସେଇଟା ତା ମଧ୍ୟରେ ଏବଂ ଆମ ମଧ୍ୟରେ କ'ଣ ଅଛି ନା ବାୟୁ ଅଛି। ତ ଏଇ ଯେଉଁ ବାୟୁ ମାଧ୍ୟମରେ ସେ ଶକ୍ତିଟା ତା ପାଖରୁ ଆମ ପାଖକୁ ଆସୁଛି। ତେଣୁ ଏଇ ମାଧ୍ୟମ ବିନା ଧ୍ୱନି ଶକ୍ତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସଞ୍ଚରିତ ହୋଇପାରିବ ନାହିଁ। ତେଣୁ ଧ୍ୱନି ଶୁଣିବା ପାଇଁ ହେଲେ ଫାଷ୍ଟ ଆମେ କହୁଛେ ମାଧ୍ୟମ ଥିବା ଦରକାର, କମ୍ପନ ସୃଷ୍ଟି ହେବା ଦରକାର ଏବଂ ଆମର କର୍ଣ୍ଣ ମଧ୍ୟ ଠିକ୍ ରହିବା ଦରକାର। ତେଣୁ ତିନୋଟି ଜିନିଷ ଆମର ଦରକାର। ତେଣୁ ଯେକୌଣସି ବସ୍ତୁର କମ୍ପନରେ ଧ୍ୱନି ସୃଷ୍ଟି ହୋଇଥାଏ। ଯଦି ଆମେ କହୁଛେ, ଯଦି ଗୋଟିଏ ବାଦ୍ୟଯନ୍ତ୍ରକୁ ଆମେ ବାଡ଼େଇବା, ଗୋଟିଏ ପେଁକାଳିକୁ ଆମେ ବଜାଉଛେ, ତ ସେଇ ସମୟରେ ଆମେ କ'ଣ କରୁଛେ ନା କମ୍ପନ ସୃଷ୍ଟି କରୁଛେ। ଯେତେବେଳେ ଆମେ ପେଁକାଳି ବଜାଉଛେ, ତ ସେଥିରେ ଆମେ କି ବଂଶୀ ବଜାଉଛେ, ତ ସେଇ ସମୟ ଆମେ ତା ଭିତରେ ଥିବା ବାୟୁକୁ ଆମେ କମ୍ପିତ କରୁଛେ, ଯାହାଦ୍ୱାରା ଗୋଟିଏ ଧ୍ୱନି ଆମକୁ ଶୁଭୁଛି। କି ଗୋଟେ ବାଦ୍ୟଯନ୍ତ୍ରର ପୃଷ୍ଠଭାଗକୁ ଯେତେବେଳେ ଆମେ ବାଡ଼ଉଛେ ବା ତା ଉପରେ ଆମେ ବଳ ପ୍ରୟୋଗ କରୁଛେ, ତାହା ଥରୁଛି ବା କମ୍ପୁଛି। ତେଣୁ ସେତେବେଳେ ମଧ୍ୟ ଧ୍ୱନି ଆମର ସୃଷ୍ଟି ହେଉଛି। ତେଣୁ ଆମେ ଏଠି କହୁଛେ ଧ୍ୱନି ସୃଷ୍ଟି ହେବା ପାଇଁ ହେଲେ କମ୍ପନ ନିହାତି ଭାବେ ଦରକାର। ଏବଂ ଏବେ ଯଦି ଆମେ ଦେଖିବା, ଗୋଟିଏ ବେଲ୍କୁ ବା କଲିଂ ବେଲ୍କୁ ଯଦି ମୁଁ ଗୋଟିଏ ଆବଦ୍ଧ ପାତ୍ର ଭିତରେ ରଖିବି, ଆବଦ୍ଧ କାଚ ପାତ୍ର ଭିତରେ ରଖିବି ଏବଂ ଯଦି ତା ମଧ୍ୟରୁ ମୁଁ ସମସ୍ତ ବାୟୁ ମୁଁ କାଢ଼ିଦେବି, ତାହେଲେ ସେ ଭିତରେ ସେ ବେଲ୍କୁ ଯଦି ମୁଁ ବଜାଏ, ତାହେଲେ ମଧ୍ୟ ମୁଁ ବାହାରେ ଥାଇ ତାହାର ଧ୍ୱନିକୁ ମୁଁ ଶୁଣିପାରିବି ନାହିଁ। ଏଇଟା କ'ଣ ପାଇଁ ହେଉଛି? କାହିଁକିନା ଯେଉଁ ସେ କାଚ ପାତ୍ର ମଧ୍ୟରେ ଯେଉଁ ଆମେ ବେଲ୍ଟି ବଜାଉଛେ, ତା ମଧ୍ୟରେ କୌଣସି ବାୟୁ ନାହିଁ, ତେଣୁ ମାଧ୍ୟମ ହିଁ ନାହିଁ। ତେଣୁ ଆମେ ଯେତେବେଳେ ସେ ଧ୍ୱନି ସେଠାରେ ସୃଷ୍ଟି ହେଉଛି, କିନ୍ତୁ ତାହା ସଞ୍ଚରିତ ହୋଇପାରୁନାହିଁ। ତେଣୁ ଆମେ ଯେତେବେଳେ ବାହାରେ ରହୁଛେ, ସେ ଧ୍ୱନିକୁ ଆମେ ଶୁଣିପାରୁନାହିଁ। କିନ୍ତୁ ଯଦି ଆମେ ତା ଭିତରେ ସେ କାଚ ପାତ୍ର ମଧ୍ୟରେ ବାୟୁ ରଖିକି ଯଦି ଆମେ ତା ଭିତରେ ସେଇ ଯେଉଁ କଲିଂ ବେଲ୍ଟକୁ ଆମେ ବଜାଇବା, ତାହେଲେ ଆମେ ଦେଖିବା ସେ ଧ୍ୱନିଟା ଆମକୁ ଶୁଭିବ। କାହିଁକି ନା ସେ ଯେଉଁ ତା ମଧ୍ୟରେ ଯେଉଁ ବାୟୁ ମାଧ୍ୟମରେ ସେ କଲିଂ ବେଲ୍ଟି ବାଜିବ, ତ ତାହାର ଶବ୍ଦ ବା ଧ୍ୱନି ସେଇ ବାୟୁକୁ ପ୍ରକମ୍ପିତ କରିବ, ଯାହାଦ୍ୱାରା ତାହା ଆସି ସେ କାଚ ଜାର୍ ଯେଉଁ ଅଛି, ସେ କାଚ ଜାର୍ ବା କାଚ ପାତ୍ରର ପାର୍ଶ୍ୱ ପୃଷ୍ଠ ମଧ୍ୟରେ ମଧ୍ୟ କମ୍ପନ ସୃଷ୍ଟି କରିବ, ଯାହାଦ୍ୱାରା ଆମେ ତାକୁ ଶୁଣିପାରିବା। ତେଣୁ ଆମେ କହୁଛେ ଧ୍ୱନି ଶୁଣିବା ପାଇଁ ହେଲେ ନିହାତି ଭାବେ ମାଧ୍ୟମ ଥିବା ଦରକାର। ତେଣୁ ଶୂନ୍ୟରେ ଯଦି ଆମେ ଦେଖିବା, ଶୂନ୍ୟରେ ଧ୍ୱନି ଆମେ ଶୁଣିପାରିବା ନାହିଁ। କାରଣ ଶୂନ୍ୟ ଯେଉଁ ଶୂନ୍ୟ ମାନେ ଭ୍ୟାକ୍ୟୁମ୍ ଆମେ କହୁଛେ, ତ ଭ୍ୟାକ୍ୟୁମ୍ରେ ସେଠାରେ କୌଣସି ମାଧ୍ୟମ ନାହିଁ, ଯେଉଁଟା ଆମେ କହୁଛେ ବାୟୁ ବି ନାହିଁ ସେଠାରେ। ତେଣୁ ସେଠାରେ ଆମର ଧ୍ୱନି ଆମେ ଶୁଣିପାରିବା ନାହିଁ। ଏବେ ଆମେ ଦେଖିବା ଧ୍ୱନି କିପରି ସୃଷ୍ଟି ହୁଏ। ତ ଆମେ ଦେଖୁଛେ ଧ୍ୱନି, ତେଣୁ ମାଧ୍ୟମ ବିନା ଧ୍ୱନି ଆମେ ଶୁଣିପାରିବା ନାହିଁ। ତେଣୁ ଯଦି ଆମେ କହୁଛେ ଭ୍ୟାକ୍ୟୁମ୍ ବା ଶୂନ୍ୟରେ ଧ୍ୱନି ଆମେ ଶୁଣିପାରିବା ନାହିଁ, କାରଣ ସେଠାରେ କୌଣସି ମାଧ୍ୟମ ନାହିଁ, ସେଠାରେ ବାୟୁମଣ୍ଡଳ ନାହିଁ। ତେଣୁ ଆମେ ମହାକାଶରେ ବି ଆମେ କୌଣସି ଧ୍ୱନି ଶୁଣିପାରିବା ନାହିଁ, ବା ଆମେ ଯେଉଁଠି ଭ୍ୟାକ୍ୟୁମ୍ ଆମେ କହୁଛେ, ଯେଉଁଠି ବାୟୁମଣ୍ଡଳ ନାହିଁ, ତ ସେ କେସ୍ରେ ଆମେ ଧ୍ୱନି ଆମେ ଶୁଣିପାରିବା ନାହିଁ। ତେଣୁ ଏ ଯେଉଁ ଧ୍ୱନି ସୃଷ୍ଟି ହେବା ପାଇଁ ହେଲେ ଫାଷ୍ଟ ଆମର କମ୍ପନ ଦରକାର। ତେଣୁ ଏବେ ଦେଖ, ଯଦି ଆମେ ଗୋଟେ ଟ୍ୟୁନିଂ ଫର୍କକୁ ନେଇକି ଆମେ ତାକୁ ଯଦି ଗୋଟେ ବସ୍ତୁ ଉପରେ ଯଦି ଆମେ ତାକୁ ଆଘାତ କରୁଛେ, ତାହେଲେ ତାର ଯେଉଁ ଗୋଟିଏ ପାର୍ଶ୍ୱ ବା ଟ୍ୟୁନିଂ ଫର୍କ ଗୋଟିଏ ବେଣ୍ଟ, ତାହେଲେ ସେ କମ୍ପିତ ହେଉଛି ବା ଦୋଳିତ ହେଉଛି। ତେଣୁ ଏଇ ଯେଉଁ ଦୋଳିତ ହେବା ଦ୍ୱାରା ତାହା ତା ପାର୍ଶ୍ୱରେ ଥିବା ବାୟୁ ମାଧ୍ୟମକୁ ବା ବାୟୁମଣ୍ଡଳର କଣିକା ଗୁଡ଼ିକୁ ମଧ୍ୟ ଦୋଳାୟିତ କରୁଛି। ତେଣୁ ଏହା ଫଳରେ କ'ଣ ହେବ ନା ଯେତେବେଳେ ଆମେ କହୁଛେ, ଯେତେବେଳେ ଦକ୍ଷିଣ ପାର୍ଶ୍ୱକୁ ସେଇ ଦଣ୍ଡଟି ଯେତେବେଳେ ଦୋଳିତ ହେଉଛି, ତ ସେତେବେଳେ ଆମର ବାୟୁ କଣିକା ମଧ୍ୟ ଦକ୍ଷିଣକୁ ଗତି କରୁଛନ୍ତି ଏବଂ କିଛି ସମୟ ପରେ ଯେତେବେଳେ ସେ ପୁଣି ଥରେ ବାମକୁ, ମାଧ୍ୟ ଅବସ୍ଥାନରୁ ବାମକୁ ସେ ଗତି କରୁଛି, ସେ ସମୟରେ ବାୟୁମଣ୍ଡଳର ଯେଉଁ ମାଧ୍ୟମର କଣିକା ଗୁଡ଼ିକ ବାମକୁ ମଧ୍ୟ ଗତି କରୁଛନ୍ତି। ତ ଏଠାରେ ଆମର କ'ଣ ହେଉଛି ନା ଏଇ ଯେଉଁ ଗତି କଲା ବେଳେ ବାୟୁମଣ୍ଡଳର କଣିକା ଗୁଡ଼ିକ ଦକ୍ଷିଣରୁ ବାମ ବା ବାମରୁ ଦକ୍ଷିଣ ଏମିତି ଦୋଳୀୟମାନ ହେଉଛନ୍ତି। କିନ୍ତୁ ଆମେ କହୁଛେ ଏଇ ଯେଉଁ ଦୋଳୀୟମାନ ହେଉଛନ୍ତି, ତେଣୁ ଆମ ମାଧ୍ୟମରେ ବିଚଳନ ସୃଷ୍ଟି ହେଉଛି। ତେଣୁ ପ୍ରଥମେ ଆମେ କହୁଛେ ମାଧ୍ୟମରେ କମ୍ପନ ସୃଷ୍ଟି ହେଲା ଏବଂ ଏଇ ଯେଉଁ ମାଧ୍ୟମରେ କମ୍ପନ ସୃଷ୍ଟି ହେବା ଦ୍ୱାରା ତାର ଯେଉଁ କଣିକାମାନ ଦୋଳୀୟମାନ ହେଉଛନ୍ତି, ତେଣୁ ଆମେ ବିଚଳନ ସୃଷ୍ଟି ହେଲା ବୋଲି ଆମେ କହୁଛେ। ତ ଏଠାରେ ଆମେ କହୁଛେ କ'ଣ ନା ଆକ୍ଚୁଆଲି ବାୟୁମଣ୍ଡଳର କଣିକା ଗୁଡ଼ିକ ଗତି କରୁନାହାନ୍ତି, ସେମାନେ କେବଳ ଗୋଟିଏ ଜାଗାରେ ରହି ଦୋଳୀୟମାନ ହେଉଛନ୍ତି ବା ଆମକୁ ବିଚଳନ ହେଉଛନ୍ତି। କିନ୍ତୁ ଏହା ମାଧ୍ୟମରେ କ'ଣ ହେଉଛି ନା ଧ୍ୱନି ଶକ୍ତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସଞ୍ଚରିତ ହେଉଛି।
ତେଣୁ ଆମେ କହୁଛେ ମାଧ୍ୟମରେ କମ୍ପନ ସୃଷ୍ଟି ହେଲା, କମ୍ପନ ଦ୍ୱାରା ବିଚଳନ ହେଲା ଏବଂ ବର୍ତ୍ତମାନ ଧ୍ୱନି ଆମର ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ତରଙ୍ଗ ରୂପରେ ବା ୱେଭ୍ ରୂପରେ ସଞ୍ଚରିତ ହେଉଛି। ତେଣୁ ଏଠାରେ ଆମେ କହୁଛେ ଯେଉଁ ଆମର ଦୁଇ ପ୍ରକାର ଯେଉଁ ମାଧ୍ୟମରେ ଦୁଇ ପ୍ରକାର କଣିକାର ଦୁଇ ପ୍ରକାର ଅବସ୍ଥିତି ଆମେ ଅବଲୋକନ କରୁଛେ, ବିଚଳନ ହେଉଛି ଏବଂ ସମ୍ପୀଡ଼ନ ହେଉଛି। ତେଣୁ ଏ ଯେଉଁ ସମ୍ପୀଡ଼ନ ବିଚଳନ କ୍ରମାନ୍ୱୟରେ ସୃଷ୍ଟି ହେଉଛି, ଯାହାଦ୍ୱାରା ଆମର ଧ୍ୱନି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ତରଙ୍ଗ ରୂପରେ ଗତି କରୁଛି। ତେଣୁ ଆମେ ଦେଖିବା ଏବେ ଧ୍ୱନି ଯେଉଁ ଆମେ କହୁଛେ ତରଙ୍ଗ, ଆମେ ଏଇ ଯେଉଁ ଧ୍ୱନି ତରଙ୍ଗ ଆମେ କହୁଛେ ବା ଧ୍ୱନି ଶକ୍ତି କହୁଛେ, ସେ ଦୁଇ ପ୍ରକାର, ଗୋଟେ ହେଲା ଅନୁଦୈର୍ଘ୍ୟ ତରଙ୍ଗ, ଆଉ ଗୋଟେ ହେଲା ଅନୁପ୍ରସ୍ଥ ତରଙ୍ଗ। ତେଣୁ ଅନୁଦୈର୍ଘ୍ୟ ତରଙ୍ଗ କହିଲେ ଆମେ କହୁଛେ ଧ୍ୱନି ତରଙ୍ଗ। ତ ଅନୁପ୍ରସ୍ଥ ତରଙ୍ଗ ଯଦି ଆମେ କହୁଛେ, ତାହା ହେଉଛି କ'ଣ? ଆଲୋକ ତରଙ୍ଗ ବୋଲି ଆମେ କହୁଛେ। ତ ଏଠାରେ ଯଦି ଆମେ କହିବା ଅନୁଦୈର୍ଘ୍ୟ ତରଙ୍ଗ ଯଦି ଆମେ କହୁଛେ, ତ ଅନୁଦୈର୍ଘ୍ୟ ତରଙ୍ଗ କ'ଣ? ତ ଆମେ ଦେଖିବା ଅନୁଦୈର୍ଘ୍ୟ ତରଙ୍ଗ ବିଷୟରେ ଆମେ ଆଲୋଚନା କରିବା। ତ ଅନୁଦୈର୍ଘ୍ୟ ତରଙ୍ଗ ଯେତେବେଳେ ଆମେ କହୁଛେ, ତ ଏ କେସ୍ରେ କ'ଣ ହୁଏ ନା ମାଧ୍ୟମର କଣିକା ଗୁଡ଼ିକ ତରଙ୍ଗର ଗତି ଦିଗରେ ସମାନ୍ତରାଳ ଭାବରେ ଗତିଶୀଳ ହୋଇଥାନ୍ତି। ତେଣୁ ତାକୁ ଆମେ ଅନୁଦୈର୍ଘ୍ୟ ତରଙ୍ଗ କହୁଛେ, ଯେମିତି ଆମେ କହୁଛେ ଧ୍ୱନି ତରଙ୍ଗ। କିନ୍ତୁ ଆମେ ଯଦି କହୁଛେ ଅନୁପ୍ରସ୍ଥ ତରଙ୍ଗ ଆମେ କହୁଛେ, ଏଠାରେ ମାଧ୍ୟମର କଣିକା ଗୁଡ଼ିକ ସେଇ ତରଙ୍ଗର ଗତି ସହିତ ଅଭିଲମ୍ବ ଭାବରେ ଅର୍ଥାତ୍ ଉପରୁ ତଳକୁ ଗତି କରିଥାନ୍ତି। ତେଣୁ ଏଠାରେ ଆମେ ଯଦି ଦେଖିବା, ଏଠାରେ ଆମର କ'ଣ ହେଉଛି ନା ମାଧ୍ୟମର କଣିକା ଗୁଡ଼ିକ ବାମ ଏବଂ ଦକ୍ଷିଣ ଏହିପରି ଭାବରେ ଦୋଳିତମାନ ହେଉଛନ୍ତି। ତ ଏଇଟା ଅନୁଦୈର୍ଘ୍ୟ ତରଙ୍ଗ ବୋଲି ଆମେ କହୁଛେ, ଧ୍ୱନି ତରଙ୍ଗର ଉଦାହରଣ। ଯଦି ଆମେ ଦେଖିବା ଅନୁପ୍ରସ୍ଥ ତରଙ୍ଗ ଆମେ କହୁଛେ, ତ ଏଠାରେ କ'ଣ ହେଉଛି ନା ମାଧ୍ୟମର କଣିକା ଗୁଡ଼ିକ ଆମର ଉପର ତଳ ହେଉଛନ୍ତି ବା 90 ଡିଗ୍ରୀ ସେମାନେ କରୁଛନ୍ତି ବା ଅଭିଲମ୍ବ ଭାବରେ ସେମାନେ ଉପର ତଳ ହେଉଛନ୍ତି। ତେଣୁ ମାଧ୍ୟ ଅବସ୍ଥାରୁ ସେମାନେ ଉପର ତଳ ହେଇକି ଦୋଳାୟମାନ ହେଉଛନ୍ତି। ତେଣୁ ଏଠାରେ ଯଦି ଆମେ ତାଙ୍କର ଗ୍ରାଫ ଆମେ ଦେଖିବା, ତାହେଲେ ଏଠାରେ ଅନୁଦୈର୍ଘ୍ୟ ତରଙ୍ଗରେ କ'ଣ ହେଉଛି ନା କ୍ରମାନ୍ୱୟ ସମ୍ପୀଡ଼ନ ବିଚଳନ ଆମର ସୃଷ୍ଟି ହେଉଛି। କିନ୍ତୁ ଆମର ଯଦି ଆମେ ଦେଖିବା ଅନୁପ୍ରସ୍ଥ ତରଙ୍ଗ ଆମେ ଦେଖୁଛେ, ଏଠାରେ ଶିଖର ଏବଂ ଗହ୍ୱର ସୃଷ୍ଟି ହେଉଛି, କାରଣ ଏଇଟା ଉପର ଆଉ ତଳ ହେଉଛି। ତେଣୁ ଆମେ ଦେଖୁଛେ ଯଦି ଆମେ ସମ୍ପୀଡ଼ନ ଆଉ ବିଚଳନ ଆମେ ଦେଖୁଛେ, ତାହେଲେ ସେଇଟା ଆମର କେବଳ ଅନୁଦୈର୍ଘ୍ୟ ତରଙ୍ଗରେ ଆମେ ପାଇବା, ଏବଂ ଯଦି ଆମେ କହୁଛେ ଶିଖର ଗହ୍ୱର ଆମେ ଅନୁପ୍ରସ୍ଥ ତରଙ୍ଗରେ ଆମେ ପାଇବା। ତେଣୁ ଅନୁପ୍ରସ୍ଥ ତରଙ୍ଗ ହେଲେ ଆମେ ଆଲୋକ ତରଙ୍ଗ ଆମେ କହୁଛେ। ଏବେ ଆମେ ଦେଖିବା ଧ୍ୱନି ତରଙ୍ଗର ବିଶିଷ୍ଟ ଧର୍ମ ବା କ୍ୟାରେକ୍ଟରିଷ୍ଟିକ୍ସ ଆମେ ଦେଖିବା। ତ ଏଠାରେ ଆମେ ପ୍ରଥମେ କିଛିଟା ପଏଣ୍ଟ ଆମେ ଦେଖିବା, ଧ୍ୱନି ତରଙ୍ଗର ବିଭିନ୍ନ ଗୁଣ ବା ଧର୍ମ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଏଠି ଦେଖିବା ତରଙ୍ଗ ଦୈର୍ଘ୍ୟ। ତେଣୁ ତରଙ୍ଗ ଦୈର୍ଘ୍ୟ କ'ଣ ନା ଦୁଇଟି କ୍ରମାନ୍ୱୟ ସମ୍ପୀଡ଼ନ ଓ ବିଚଳନର ମଧ୍ୟବିନ୍ଦୁର ଦୂରତାକୁ ଆମେ କହୁଛେ ତରଙ୍ଗ ଦୈର୍ଘ୍ୟ ଆମେ କହୁଛେ, ଯେଉଁଟାକୁ ଆମେ ଗ୍ରୀକ୍ ଶବ୍ଦ ବା ଗ୍ରୀକ୍ ସଂକେତ ଲାମ୍ବଡ଼ା ଦ୍ୱାରା ଆମେ ତାକୁ ପ୍ରକାଶ କରୁଛେ। ତ ଏଠାରେ ଯଦି ଆମେ ଦେଖିବା ତରଙ୍ଗ ଦୈର୍ଘ୍ୟ, ତେଣୁ ଆମେ କହୁଛେ ଦୁଇଟି କ୍ରମାନ୍ୱୟ ସମ୍ପୀଡ଼ନ ବା ବିଚଳନର ମଧ୍ୟବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ଆମେ ତରଙ୍ଗ ଦୈର୍ଘ୍ୟ ବୋଲି ଆମେ କହୁଛେ, ଯାହାକୁ ତାହାର ଏସ୍ଆଇ ଏକକ ହେଉଛି ମିଟର। ତେଣୁ ଏଇଟାକୁ ଆମେ ତରଙ୍ଗ ଦୈର୍ଘ୍ୟ ବୋଲି ଆମେ କହୁଛେ, ବା ଏଇଟାକୁ ଆମେ କହିପାରିବା ତରଙ୍ଗ ଦୈର୍ଘ୍ୟ ଆମେ। ତେଣୁ ଏଇଟାକୁ ଆମେ ତରଙ୍ଗ ଦୈର୍ଘ୍ୟ କହିପାରିବା, ଏକୁ ବି ଆମେ ତରଙ୍ଗ ଦୈର୍ଘ୍ୟ ଆମେ କହିପାରିବା। ତ ନେକ୍ସଟ ଆମେ ଦେଖିବା ଆବୃତ୍ତି। ତେଣୁ ଆବୃତ୍ତି କ'ଣ? ଯେଉଁଟା ଆମେ କହୁଛେ ଫ୍ରିକ୍ୱେନ୍ସି ଆମେ କହୁଛେ। ତ ଏଠାରେ ଆମର କ'ଣ ହେଉଛି ନା ଯେଉଁ ମାଧ୍ୟମର କଣିକା ଗୁଡ଼ିକ କେତେ ଥର ଏକକ ସମୟ ମଧ୍ୟରେ କେତେ ଥର ଦୋଳାୟମାନ ହେଉଛନ୍ତି, ତାକୁ ଆମେ କହୁଛେ ଆବୃତ୍ତି। ତେଣୁ ତାକୁ ଆମେ ଫ୍ରିକ୍ୱେନ୍ସି କହୁଛେ, ଯାହାର ୟୁନିଟ୍ ହେଉଛି ହର୍ଜ। ତେଣୁ ଆମେ ଏସ୍ଆଇ ୟୁନିଟ୍ ଆମେ ତ ହର୍ଜ ବୋଲି ଆମେ ତାକୁ କହୁଛେ। ନେକ୍ସଟ ଆମେ ଦେଖିବା ଆବର୍ତ୍ତ କାଳ। ତେଣୁ ଆମେ କହୁଛେ ଯେତିକି ସମୟ ମଧ୍ୟରେ ଏକ କଣିକା ପୂର୍ଣ୍ଣ ଦୋଳାୟମାନ ହୋଇଥାଏ, ତ ସେଇ ସମୟକୁ ଆମେ ଆବର୍ତ୍ତ କାଳ କହୁଛେ।